ଫ୍ରେଣ୍ଡସ୍, ଭାରତକୁ ତାର ନୂଆ ଉପରାଷ୍ଟ୍ରପତି ମିଳିଯାଇଛନ୍ତି। ଗତକାଲି ଭାରତର ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେଉଥିଲା। ଆଉ ଏ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ଯାହାକୁ ପ୍ରାର୍ଥୀ କରିଥିଲା, ଯାହାଙ୍କ ନାଁ ହେଉଛି ସିପି ରାଧାକ୍ରିଷ୍ଣନ, ଇଏ ଜିତିଗଲେ। ସୁଦର୍ଶନ ରେଡ୍ଡି, ଯିଏକି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ଏଗେନଷ୍ଟରେ ଲଢୁଥିଲେ, ସେ ହାରିଗଲେ। ଆଗରୁ ଜଣା ପଡୁଥିଲା, କାହିଁକି ନା ବିଜେପି ବା ଏନଡିଏ ପାଖରେ ଯେଉଁଭଳି ଭାବରେ ଭୋଟ ରହିଥିଲା, ସେଥିରୁ ସିପି ରାଧାକ୍ରିଷ୍ଣନ ହିଁ ଜିତିବେ। ତେବେ ଫ୍ରେଣ୍ଡସ୍, ଲେଖି ରଖନ୍ତୁ ଆଙ୍କ ନାଁ, ପରୀକ୍ଷାରେ ପ୍ରଶ୍ନ ଆସିବ, ଭାରତର ଉପରାଷ୍ଟ୍ରପତି କିଏ? ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ନିଜେ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଯେତେ ବି ଦଳୀୟ ନେତା ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତେ ଆଙ୍କୁ କଂଗ୍ରାଚୁଲେସନ କରିବା ପାଇଁ ଯାଉଛନ୍ତି, ଯେହେତୁ ସେ ଆମ ଦେଶର ପ୍ରେସିଡେଣ୍ଟଙ୍କ ପରେ ଯେଉଁ ସେକେଣ୍ଡ ହାଇଏଷ୍ଟ କନଷ୍ଟିଟ୍ୟୁସନାଲ ପୋଷ୍ଟ ଅଛି ନା, ତାକୁ ଫ୍ରେଣ୍ଡସ୍ ହୋଲ୍ଡ କରୁଛନ୍ତି। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ। ଏନଡିଏ ମାନେ କ'ଣ? ଏନଡିଏ ହେଉଛି ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ। ଆର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସିପି ରାଧାକ୍ରିଷ୍ଣନ, ତାଙ୍କ ଏଗେନଷ୍ଟରେ ଇଣ୍ଡିଆ ଇଣ୍ଡି ମେଣ୍ଟ, ମାନେ କଂଗ୍ରେସ ଆଉ ଅନ୍ୟ ଯେଉଁ ବିପକ୍ଷ ଦଳମାନେ ଅଛନ୍ତି, ସେ ଯାହାକୁ ଠିଆ କଲେ, ସେ ଭାରତର ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି, ତାଙ୍କ ନାଁ କ'ଣ ନା ସୁଦର୍ଶନ ରେଡ୍ଡି। ସୁଦର୍ଶନ ରେଡ୍ଡି ଆଉ ସିପି ରାଧାକ୍ରିଷ୍ଣନଙ୍କ ଭିତରେ ଥିଲା ଲଢ଼େଇ। ହଠାତ୍ ଏମିତି କାହିଁ ହେଲା? ହଠାତ୍ ଏମିତି ହବା ପଛର ରିଜନ ହେଉଛି କି ଆ ପୂର୍ବରୁ ଯିଏ ଆମର ଉପରାଷ୍ଟ୍ରପତି ଥିଲେ, ଓକେ, ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ଜଗଦୀପ ଧନକର। ସେ ହଠାତ୍ ସ୍ୱାସ୍ଥ୍ୟଗତ କାରଣ ପାଇଁ ଇସ୍ତଫା ଦେଇଦେଲେ। ଜଗଦୀପ ଧନକରଙ୍କ କାର୍ଯ୍ୟକାଳ 2027ରେ ଶେଷ ହେବାର ଥିଲା। ଯେତେବେଳେ ଜଗଦୀପ ଧନକର ଇସ୍ତଫା ଦେଇଦେଲେ, ତ ଏଇ ପଦ ଖାଲି ପଡ଼ିଲା, ତ ଏଥିପାଇଁ ନିର୍ବାଚନ ହବାର ଥିଲା। ପ୍ରଥମ ଭୋଟ ଯିଏ ଦେଇଥିଲେ ସେ କିଏ ଥିଲେ ଗତକାଲି? ନରେନ୍ଦ୍ର ମୋଦି। ପ୍ରଥମ ଭୋଟ ସବୁବେଳେ ପ୍ରଧାନମନ୍ତ୍ରୀ ଦିଅନ୍ତି। ଓକେ, କେଉଁ ଷ୍ଟେପ୍ ଦେଇକି ଇଲେକ୍ସନଟି ହେଲା, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ଭୋଟ ଗଣତି ପରେ ରାଜ୍ୟସଭାର ଯିଏ ମହାସଚିବ ଅଛନ୍ତି, ଯିଏ ସେକ୍ରେଟାରୀ ଅଛନ୍ତି, ପିସି ମୋଦି, ସେ ଫଳାଫଳ ଘୋଷଣା କଲେ। ପିସି ମୋଦିଙ୍କ ଯଦି ଆପଣମାନେ ସୂଚନା ଦେଖିବେ, ଠିକ ଅଛି, ସୂଚନା ଅନୁସାରେ ଏହି ନିର୍ବାଚନରେ ମୋଟ 788 ଜଣ ଭୋଟ ଦେବାକୁ ଅଧିକୃତ ହୋଇଥିଲେ, ଯେଉଁଥିରୁ 781 ଜଣ ଅଂଶଗ୍ରହଣ କଲେ। ଭୋଟ ପ୍ରତିଶତ ଯଦି ଆପଣମାନେ ଦେଖିବେ, ତାହା କେତେ ଥିଲା? 98.2%, 98.2%। ମୋଟ 767ଟି ଭୋଟ ପଡ଼ିଥିଲା, ଯେଉଁଥିରୁ 752ଟି ଭୋଟ ବୈଧ ଥିଲା। ମାନେ 788 ଜଣ ଭୋଟ ଦେଇ ପାରିଥାନ୍ତେ, ଦେଲେ କିନ୍ତୁ 767, 767, ଆଉ ବୈଧ ହେଲା 752। ତା ଅର୍ଥ କିଛି ଭୋଟ ନାକଚ ହେଲା ବା କଟିଗଲା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇବି ବହୁତ, ଯେହେତୁ ଇଏ ନା ଗୋଟେ ସିକ୍ରେଟ ବାଲଟ ଥାଏ, ମାନେ ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଗୋଟେ ବକ୍ସ ଥିବ, ଠିକ ଅଛି, ସେ ବକ୍ସରେ ଆପଣଙ୍କୁ ଗୋଟେ ପେପର ଦିଆଯାଇଥିବ, ଠିକ ଅଛି, ସେ ପେପରରେ ଆପଣ ଟିକ୍ କରିବେ ଆପଣଙ୍କର ପ୍ରଥମ ପସନ୍ଦ, ଓକେ, କିଏ ଆଙ୍କ ଭିତରୁ। ତ ଆପଣ ପସନ୍ଦ କଲା ପରେ ସେ ପେପରଟିକୁ ମୋଡ଼ିବେ, ଫୋଲ୍ଡ କରିବେ। ମୋଡ଼ି ସାରିଲା ପରେ ଫ୍ରେଣ୍ଡସ୍, ସେଥିରେ ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ ଥାଏ। ଓକେ, ଏଇଟା ରାଉଣ୍ଡ ପରେ ରାଉଣ୍ଡ ବି ଆଗକୁ ଯାଇପାରିବ। ଆମେ ନା କେବଳ ଫ୍ରେଣ୍ଡସ୍ ଦୁଇ ଜଣଙ୍କ ନାଁ ଶୁଣୁ ପ୍ରେସିଡେଣ୍ଟ ଇଲେକ୍ସନ ବା ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ। ଫ୍ରେଣ୍ଡ, ଆଉ କିଛି ଜଣ ବି ଏଥିରେ ଲଢ଼ନ୍ତି, ବଟ୍ ଆମେ ତାଙ୍କ ନାଁ ଶୁଣୁନାହୁଁ। ଓକେ, ଏମିତି ବି ଭାରତରେ ବହୁତ ଜଣ ଲୋକ ଅଛନ୍ତି ଯିଏକି ପ୍ରଧାନମନ୍ତ୍ରୀଙ୍କ ଏଗେନଷ୍ଟରେ, ଓକେ, ରାଷ୍ଟ୍ରପତି ପଦ ପାଇଁ ବହୁତ ଜଣ ଫ୍ରେଣ୍ଡ ଲଢ଼ିଛନ୍ତି, ବଟ୍ ଆମେ କେବେ ତାଙ୍କ ନାଁ ଶୁଣୁନାହୁଁ। ଠିକ ଅଛି, ବହୁତ ହି କମ୍ ତାଙ୍କ ନାଁ ଶୁଣାଯାଏ, କାହିଁକି ନା ସେ ସେଭଳି ମାନେ ଚର୍ଚ୍ଚିତ କୌଣସି ବ୍ୟକ୍ତିତ୍ୱ ନଥାନ୍ତି। ତେବେ ଯୋଉ କଥା ମୁଁ କହୁଥିଲି, ଯୋଉ ସିକ୍ରେଟ ବାଲଟ କଥା ଫ୍ରେଣ୍ଡ କହୁଛି, ଯଦି ଆପଣ କାହାକୁ ଭୋଟ ଦେଇଛନ୍ତି, କିଏ ଦେଖିଦେଲା, ଯଦି ଆପଣ କାହାକୁ ଭୋଟ ଦେଇଛନ୍ତି, କିଏ ଦେଖିଦେଲା, ତେବେ ଆପଣଙ୍କ ଭୋଟଟା ନାକଚ ହେଇଯିବ, କଟିଯିବ।
ସାଙ୍ଗେ ସାଙ୍ଗେ ସେଠି ଯେଉଁ ପ୍ରିଜାଇଡିଂ ଅଫିସର ଥିବେ, ସେ କ'ଣ କରିବେ ନା ଆପଣଙ୍କ ଭୋଟଟିକୁ କ୍ୟାନସଲ କରିଦେବେ ଆଉ ଆପଣ ଭୋଟ ଦେଇପାରିବେ ନାହିଁ। କାହିଁକି ନା ଆପଣ କିମ୍ବା ଆପଣ ଭୋଟ ଯଦି କାହାକୁ ଦଉଛନ୍ତି, ଦେଖେଇଦେଲେ, ଏ ଦେଖ ମୁଁ ଆଙ୍କୁ ଭୋଟ ଦଉଛି, ତେବେ ବି ଗଲା। ତେବେ 767ଟି ଭୋଟ ପଡ଼ିଥିଲା, 752 ଭୋଟ ବୈଧ ଥିଲା, ଯେଉଁଥିରେ CP Radhakrishnan 452 vote ପାଇଥିଲେ ଆଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ 300 ଭୋଟ ପାଇଥିଲେ। କଂଗ୍ରେସ ବା ଯେଉଁ ଇଣ୍ଡି ମେଣ୍ଟ ଅଛି, ଭାବୁଥିଲା 315 ପାଇବେ ପାଖାପାଖି, ବଟ୍ ଇଏ 300 ପାଇଥିଲେ। ଏହି ନିର୍ବାଚନରେ CP Radhakrishnan 152 vote ବ୍ୟବଧାନରେ ଜିତିଗଲେ। CP Radhakrishnan ବର୍ତ୍ତମାନ ଟାଇମରେ ଫ୍ରେଣ୍ଡସ୍ ଭାରତର 15th Vice President of India ହେଲେ। ଏଇ ନମ୍ବରଟା ଫ୍ରେଣ୍ଡସ୍ ମନେ ରଖିବେ, 15th Vice President of India। ଆମେ ବେଳେବେଳେ କନଫ୍ୟୁଜ ହେଇଯାଉ, ଭାରତର ପ୍ରଧାନମନ୍ତ୍ରୀ କେତେ ନମ୍ବର ଅଛନ୍ତି ବର୍ତ୍ତମାନ, ରାଷ୍ଟ୍ରପତି କେତେ ନମ୍ବର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ କେତେ ନମ୍ବର ଅଛନ୍ତି। ଇଏ 15th vice president ହେଲେ। ମନେ ରଖିବେ, ଏଥିରେ ନା ଯୋଉ BRS ଅଛି ଆଉ BJD ଅଛି, ପାର୍ଟିସିପେଟ କଲା ନାହିଁ। BRS ଇଏ ତେଲେଙ୍ଗାନାର ଫ୍ରେଣ୍ଡସ୍ ପଲିଟିକାଲ ପାର୍ଟି, ଓକେ। KCR ଆପଣମାନେ ଜାଣିଥିବେ ବହୁତ, ମାନେ ଯେତେବେଳେ ତେଲେଙ୍ଗାନାର ଫର୍ମେସନ ହେଲା, CM ହେଲେ, ତ ସେଠାକାର ଗୋଟେ ପଲିଟିକାଲ ପାର୍ଟି ହେଉଛି BRS। ସେମିତି ଯଦି ଆପଣଙ୍କୁ ଜଣେଇବି BJD, BJD ହେଉଛି ବିଜୁ ଜନତା ଦଳ ଆମ ଓଡ଼ିଶାର, did not participate in the election। ଆଚ୍ଛା, ଆପଣଙ୍କୁ ଜଣେଇ ଦଉଛି କି BRS ର 4 ଜଣ MP ଆଉ ଏଇ ଯୋଉ BJD ଅଛି, ବିଜୁ ଜନତା ଦଳ, ଆର 7 ଜଣ MP ଅଛନ୍ତି। ଫ୍ରେଣ୍ଡ, ବିଜେଡିର ଲୋକସଭାରେ ସିନା ନାହାନ୍ତି, କିନ୍ତୁ ରାଜ୍ୟସଭାରେ 7 ଜଣ ଅଛନ୍ତି, ଏଇଟା ମନେ ରଖିବେ। ବଟ୍ ବିଜେଡି ପାର୍ଟିସିପେଟ କରିନାହିଁ। ଶିରୋମଣି ଅକାଳୀ ଦଳ ପଞ୍ଜାବର ଇଏ, okay, which has single MP in the Lok Sabha, ସେ ଆବଷ୍ଟେନ୍ ରହିଲେ, କାହିଁକି ନା ପଞ୍ଜାବରେ ଫ୍ଲଡ୍ ଯେଉଁ ସିଚୁଏସନ ଚାଲିଛି, ସେ ବିଷୟରେ ବି ଆମେ ଆଲୋଚନା କରିବା। ତେବେ CP ରାଧାକ୍ରିଷ୍ଣନଙ୍କ ବିଷୟରେ ପ୍ରଥମେ ଜାଣିବା। CP Radhakrishnan 4 May 1957, 4th May 1957, ତାମିଲନାଡୁର ତିରୁପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଦୀର୍ଘ ସମୟ ଧରି ବିଜେପିକୁ ପରିଚାଳିତ କରୁଥିବା ବା ବିଜେପି ଉପରେ ଥିବା RSS, ଯଦି ଆପଣମାନେ କେବେ ଶୁଣିଥିବେ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସହ ଜଡ଼ିତ ଅଛନ୍ତି। 1973 ମସିହାରେ ଯେତେବେଳେ ତାଙ୍କୁ 16 ବର୍ଷ ବୟସ ହୋଇଥିଲା, ସେତେବେଳୁ ଫ୍ରେଣ୍ଡ ସେ RSS ସହ ଅଛନ୍ତି। ତାଙ୍କର ସାମାଜିକ ଆଦର୍ଶଗତ ସମ୍ପର୍କ ଜନସଂଘ ଏବଂ ପରେ ବିଜେପି ସହିତ ରହିଛି। ରାଧାକ୍ରିଷ୍ଣନ 1998-99ରେ ବିଜେପି ଟିକେଟରେ କୋଏମ୍ବାଟୁର ଲୋକସଭା ଆସନରୁ ନିର୍ବାଚନ ଜିତିଥିଲେ। 1998ରେ ସେ 1.5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ନିର୍ବାଚନ ଜିତିଥିଲେ। 1999ରେ ମଧ୍ୟ 55,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ଲୋକସଭା ସିଟ୍। ଆପଣଙ୍କୁ ଜଣେଇବି କି ଇଏ 2024ରେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଶପଥ ନେଇଥିଲେ। ମହାରାଷ୍ଟ୍ରର ରାଜ୍ୟପାଳ ଭାବେ କାର୍ଯ୍ୟ କରିବା ପୂର୍ବରୁ ସେ ଦେଢ଼ ବର୍ଷ ପାଇଁ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ଥିଲେ। ମାନେ ଆ ପୂର୍ବରୁ ସେ ରାଜ୍ୟପାଳ ରହିଥିଲେ। କେଉଁଠି? ମହାରାଷ୍ଟ୍ରରେ। ତେବେ ଭାଇସ୍ ପ୍ରେସିଡେନ୍ସିଆଲ ଇଲେକ୍ସନକୁ ଫ୍ରେଣ୍ଡସ୍ ଆପଣମାନେ ଛଅଟି ଷ୍ଟେପ୍ରେ ବୁଝନ୍ତୁ। ପ୍ରଥମ ହେଉଛି ଫ୍ରେଣ୍ଡସ୍ ଇଲେକ୍ଟୋରାଲ କଲେଜ। ଏଠି କିଏ ଭୋଟ ଦେଇପାରିବେ? ଯୋଉ ଭାଇସ୍ ପ୍ରେସିଡେନ୍ସିଆଲ ଇଲେକ୍ସନ ଅଛି, ଏଇ ଯୋଉ ଇଲେକ୍ଟୋରାଲ କଲେଜ ଅଛି, ଏଥିରେ ଫ୍ରେଣ୍ଡସ୍ ଲୋକସଭା ଆଣ୍ଡ ରାଜ୍ୟସଭାର MP ମାନେ ଭୋଟ ଦେଇପାରିବେ, ବୋଥ୍ ଇଲେକ୍ଟେଡ୍ ଆଣ୍ଡ ନୋମିନେଟେଡ୍। ମନେ ରଖିବେ, ନୋମିନେଟେଡ୍ MP ପ୍ରେସିଡେଣ୍ଟକୁ ଭୋଟ ଦେଇପାରିବେ ନାହିଁ, because they are nominated by the President of India। ଭୋଟରେ ପକ୍ଷପାତିତା ଆସିପାରେ, କିନ୍ତୁ କିଛି ପ୍ରୋବ୍ଲେମ ନାହିଁ। କାହାକୁ ନା ଭାଇସ୍ ପ୍ରେସିଡେଣ୍ଟକୁ ଭୋଟ ଦବାରେ। So both elected and nominated MP ଦେଇପାରିବେ ଭୋଟ। ଷ୍ଟେପ୍ 2, ଯୋଉ ଆମର ଇଲେକ୍ସନ କମିଶନ ନାହିଁ, Election Commission friends date, nomination, voting ରେଜଲ୍ଟର date declare କରିବ। ମାନେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଏସବୁ ପ୍ରୋସେସକୁ କଣ୍ଡକ୍ଟ କରାଇବ। ଗୋଟେ ଫ୍ରେଣ୍ଡସ୍ ନୋମିନେସନ ପ୍ରୋସେସ ରହିବ।
ଓକେ, ଯେଉଁଥିରେ ଆଟଲିଷ୍ଟ 20 MP, ମାନେ ଯଦି ଆପଣମାନେ ଦେଖିବେ proposer and 20 MP as seconders, ମାନେ ଏତିକି ଏମ୍ପିଙ୍କର ସମର୍ଥନ ବି ଦରକାର ହବ। ତାପରେ ଇଏ କ୍ୟାମ୍ପେନିଂ କରିବେ, ଓକେ, ଯେଉଁଠି ସେ ଭୋଟ ମାଗିବେ ସେଇ ଦଳର ନେତାମାନଙ୍କ ପାଖକୁ ଯାଇ, ଯେଉଁମାନଙ୍କ ଠାରୁ ଆଙ୍କୁ ଆଶା ଥିବ ମୋତେ ସମର୍ଥନ ମିଳିବ। ସୋ କ୍ୟାମ୍ପେନିଂ ଏମଙ୍ଗ ଏମ୍ପିସ୍ କି ମୋତେ ଭୋଟ ଦିଅ, ଠିକ ଅଛି। ଦେନ୍ ତାପରେ ଆପଣଙ୍କର ଭୋଟିଂ ପ୍ରୋସେସ ଷ୍ଟାର୍ଟ ହବ। So each MP mark the candidate in order preference 1, 2, 3 on the ballot paper. Friend, ଧରାଯାଉ ତିନି ଜଣ କ୍ୟାଣ୍ଡିଡେଟ୍ ଥିବେ, ଓକେ, ଏ, ବି, ସି। ମୁଁ ଜଣେ ଏମ୍ପି, ସପୋଜ ଧରାଯାଉ ମୁଁ ମୋର ପ୍ରଥମ ପସନ୍ଦ ଜଣଙ୍କୁ, ସପୋଜ ମୁଁ ମୋର ପ୍ରଥମ ପସନ୍ଦ ଏ କୁ ରଖିଲି, ମୋର ଦ୍ୱିତୀୟ ପସନ୍ଦ ବି କୁ ରଖିଲି, ମୋର ତୃତୀୟ ପସନ୍ଦ ସି କୁ ରଖିଲି। ସେମିତି ଆଉ ଜଣେ ଏମ୍ପି ତାର ପ୍ରଥମ ପସନ୍ଦ ବି କୁ ରଖିପାରେ, ଦ୍ୱିତୀୟ ପସନ୍ଦ ଏ କୁ ରଖିପାରେ, ତୃତୀୟ ପସନ୍ଦ ସି କୁ ରଖିପାରେ। ଆଉ ଜଣେ ଏମ୍ପି ତାର ପ୍ରଥମ ପସନ୍ଦ ସି କୁ ରଖିପାରେ, ଦ୍ୱିତୀୟ ପସନ୍ଦ ବି କୁ ରଖିପାରେ, ତୃତୀୟ ପସନ୍ଦ ଏ କୁ ରଖିପାରେ। ତ ଏଇଠି ଯଦି ଆମେ ଦେଖିବା, ସି କୁ ସବୁଠାରୁ କମ ଭୋଟ ମିଳିଛି, ତ ସି କୁ କାଟିଦେବେ। କିନ୍ତୁ ଯଦି ଟାଏ ହଉଥିବ ବା ଏ ବି କୁ ଯଥେଷ୍ଟ ନମ୍ବର ମିଳୁନଥିବ, ତେବେ ସି କୁ ଯିଏ ପ୍ରଥମ ପସନ୍ଦ ଦେଇଥିଲା, ଓକେ, ସିଏ ବି ଆଣ୍ଡ ଏ କୁ ଦ୍ୱିତୀୟ ତୃତୀୟ ପସନ୍ଦ ଦେଇଥିଲା। ଏଠି ଫ୍ରେଣ୍ଡସ୍, ଏଇ ହିସାବରେ ଭୋଟ ଟ୍ରାନ୍ସଫର ବି ହବ, ଯୋଉ ଆପଣମାନେ କୁହନ୍ତିନି ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ। ଓକେ, ଏଠି ଫ୍ରେଣ୍ଡସ୍ କ୍ୟାଣ୍ଡିଡେଟକୁ ଏମିତି ଆପଣ ଦେଇଥିବେ, ଏଇଟା ରାଉଣ୍ଡ ପରେ ରାଉଣ୍ଡ ବି ଆଗକୁ ପ୍ରୋସିଡ କରିପାରେ। ଯଦି ମାନେ ଆମେ କହିବା 51% ଭୋଟ ଗୋଟେ ମାନେ ଭାଇସ୍ ପ୍ରେସିଡେଣ୍ଟକୁ ମିଳିଲା ନାହିଁ, ପ୍ରେସିଡେନ୍ସିଆଲ ଇଲେକ୍ସନରେ ଏଇ ପ୍ରୋସେସ ଆଣ୍ଡ ଭାଇସ୍ ପ୍ରେସିଡେନ୍ସିଆଲ ଇଲେକ୍ସନରେ ଏଇ ପ୍ରୋସେସ। ଦେନ୍ ତାପରେ ଗୋଟେ କାଉଣ୍ଟିଂ ହବ, ଯାହାକୁ ମୋର ଦ୍ୟାନ୍ 50%, 51 ହେଇଗଲା ଭ୍ୟାଲିଡ ଭୋଟ, ତ ଫ୍ରେଣ୍ଡସ୍ ରେଜଲ୍ଟ ଡିକ୍ଲେୟାର ହେଇଗଲା। ୟେସ୍, ଯୋଉଟା କି ଗତକାଲି ଡିକ୍ଲେୟାର ହେଇଗଲା ଆଣ୍ଡ ସିପି ରାଧାକ୍ରିଷ୍ଣନ ଆମର କ'ଣ ହେଲେ ନା ନୂଆ ଉପରାଷ୍ଟ୍ରପତି ହେଇଗଲେ। କ୍ଲିୟର?